କାର୍ଯ୍ୟକ୍ରମ ରାଇଜିଂ ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ଠିକ୍ ନଥିଲେ କିଛି ଭଲ ଲାଗେ ନାହିଁ। ତେଣୁ ସ୍ୱାସ୍ଥ୍ୟ ଠିକ୍ ରହିବା ନିହାତି ଜରୁରୀ। ତେବେ ଦେହ ଅଛି ତ ରୋଗ ଅଛି। ତେଣୁ ସୁସ୍ଥ ଏବଂ ସବଳ ରହିବା ପାଇଁ ସମସ୍ତେ କିପରି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ ତାହା ସରକାରଙ୍କର ବଡ଼ ଚିନ୍ତା। ରାଜ୍ୟର କୋଣ ଅନୁକୋଣରେ ସ୍ୱାସ୍ଥ୍ୟ ସେବା କିପରି ପହଞ୍ଚିବ ତାହା ଏବେ ଏକ ବଡ଼ ଚ୍ୟାଲେଞ୍ଜ। ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ ବି ଅଧିକ। ତଥାପି ହେଲ୍ଥ ଫର୍ ଅଲ୍ ପାଇଁ ଦୀର୍ଘମିଆଦୀ ଯୋଜନା କରିଛନ୍ତି ନବୀନ ସରକାର। ମା ଏବଂ ଶିଶୁଙ୍କ ସୁରକ୍ଷାକୁ ଦିଆଯାଇଛି ପ୍ରାଥମିକତା। ଗରିବଙ୍କ ପାଇଁ ରହିଛି ମାଗଣା ସ୍ୱାସ୍ଥ୍ୟ ସେବା ସ୍କିମ୍। ଜରୁରୀକାଳୀନ ସେବା ପାଇଁ ସର୍ବଦା ଘୁରି ବୁଲୁଛି ଆମ୍ବୁଲାନ୍ସ। ଚିକିତ୍ସା ପାଇଁ ସବୁବେଳେ ଆଲର୍ଟ ରହୁଛନ୍ତି ଡାକ୍ତର ଏବଂ ନର୍ସ। ହେଲେ ଏବେ ବି ସ୍ୱାସ୍ଥ୍ୟ ସେବା ପର୍ଯ୍ୟାପ୍ତ ଥିବା ଭଳି ମନେ ହେଉନାହିଁ। ରାସ୍ତାରେ ଜନନୀ ଯନ୍ତ୍ରଣା, କର୍ମଚାରୀ ଅଭାବ, ଡାକ୍ତର ଏବଂ ନର୍ସଙ୍କ ଆନ୍ଦୋଳନ ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟକୁ ଖରାପ କରିଦେଉଛି। ଦିନ ଥିଲା ରାଜ୍ୟରେ ଅକାଳରେ ଝଡ଼ି ପଡୁଥିଲା ଅନେକ ଜୀବନ। ହେଲେ ଏବେ ସେ ସ୍ଥିତି ଆଉ ନାହିଁ। ସମସ୍ତେ ଯେପରି ସୁସ୍ଥ ରହିବେ ସେଥିପ୍ରତି ଧ୍ୟାନ ଦେଇଛନ୍ତି ସରକାର। ଉପାନ୍ତ ଅଞ୍ଚଳ ହେଉ ବା ସହର, ସବୁଠି ଖୋଲିଛି ଛୋଟ ବଡ଼ ମେଡିକାଲ। ସୁବିଧାରେ ଔଷଧ ବି ମିଳୁଛି। ଜରୁରୀକାଳୀନ ସେବା ପାଇଁ ସର୍ବଦା ଘୁରି ବୁଲୁଛି ଆମ୍ବୁଲାନ୍ସ।
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରହିଛି 5ଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ସରକାରୀ ହସ୍ପିଟାଲ ବି ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛି। ରାଜ୍ୟରେ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଥିବା ବେଳେ 27ଟି ସବ୍ ଡିଭିଜନାଲ ହସ୍ପିଟାଲ ରହିଛି। ଏଥିସହିତ 377ଟି କମ୍ୟୁନିଟି ହସ୍ପିଟାଲ, 1226ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 6688ଟି ଉପସ୍ୱାସ୍ଥ୍ୟକେନ୍ଦ୍ର ରହିଛି। 5ଟି ସଂକ୍ରମଣ ରୋଗ ହସ୍ପିଟାଲ, ଗୋଟିଏ କ୍ୟାନ୍ସର ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ହସ୍ପିଟାଲ ସଂଖ୍ୟା ହେଉଛି 79। ଆୟୁର୍ବେଦ ହସ୍ପିଟାଲ ଏବଂ କଲେଜ 5ଟି ଥିବାବେଳେ ସ୍ୱାସ୍ଥ୍ୟକେନ୍ଦ୍ର ସଂଖ୍ୟା ହେଉଛି 619। ସେହିପରି ହୋମିଓପାଥି କଲେଜ ଏବଂ ହସ୍ପିଟାଲ 4ଟି ଏବଂ ଔଷଧ କେନ୍ଦ୍ର 561 ରହିଥିବା ବେଳେ ୟୁନାନୀ ଔଷଧ କେନ୍ଦ୍ର ସଂଖ୍ୟା ହେଉଛି 9। ଏଥିସହ ରାଜ୍ୟରେ ରହିଛି ସରକାରୀ ନର୍ସିଂ କଲେଜ, ଏଏନ୍ଏମ୍, ଜିଏନ୍ଏମ୍ ଏବଂ ଏମ୍ପିଏସ୍ଡବ୍ଲ୍ୟୁ ଟ୍ରେନିଂ ସେଣ୍ଟର। ବେସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ମଧ୍ୟ ସ୍ୱାସ୍ଥ୍ୟସେବା ସହ ଯୋଗାଇ ଦେଉଛନ୍ତି ମେଡିକାଲ ଏବଂ ନର୍ସିଂ ଶିକ୍ଷା।
ଆମର ଲକ୍ଷ୍ୟ ରହିବ ଗୋଟିଏ ପଟେ ଆମ ବିଭାଗର ଯେତିକି କାର୍ଯ୍ୟକ୍ରମ ରହିଛି ତାକୁ କେମିତି ତ୍ୱରାନ୍ୱିତ କରିବୁ ଏବଂ ତା ସହିତ ବି ଓଡ଼ିଶାର ଜନସାଧାରଣଙ୍କୁ କେମିତି ଆହୁରି ଏକ ଉଚ୍ଚ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ।
ରକ୍ତ ପାଇଁ କେହି ବି ନ ମରୁ, ତେଣୁ ରୋଗୀଙ୍କ ଆବଶ୍ୟକତା ଅନୁଯାୟୀ ରକ୍ତ ଯୋଗାଇ ଦେବାକୁ ରାଜ୍ୟରେ ରହିଛି 53ଟି ସରକାରୀ ବ୍ଲଡ ବ୍ୟାଙ୍କ। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଗୁରୁତର ରୋଗରେ ପୀଡ଼ିତ ଲୋକଙ୍କୁ ଜରୁରୀକାଳୀନ ସମୟରେ ଚିକିତ୍ସା ପାଇଁ କେନ୍ଦ୍ର ଏବଂ ରାଜ୍ୟର ସହଯୋଗରେ ଚାଲିଛି 108 ଆମ୍ବୁଲାନ୍ସ ସେବା। ସେହିପରି ମା ଏବଂ ଶିଶୁଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ରହିଛି 102 ଆମ୍ବୁଲାନ୍ସ ସେବା।
Blood donation is a noble work and everyone should come forward to donate blood and save others. The state government has decided to provide an assistance of rupees 500 per month to patients with blood disorders towards their transportation costs for blood transfusion.
108 ପାଇଁ ଲୋକଙ୍କର ଯେଉଁ ଜନସାଧାରଣଙ୍କର ଯେଉଁ ଗରିବ ଗୁରୁବା ଲୋକ ସବୁ ଇଏ ହେଉଛନ୍ତି, ତେଣୁକରି ସେ 108 ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ଯିବା ପାଇଁ ଆମେ ବି ସହାୟତା ଲୋଡ଼ିପାରିବୁ।
ଏ ତ ଆମ୍ବୁଲାନ୍ସ ସେବା ବହୁତ ଭଲ। ଏ ଲୋକମାନେ ବହୁତ ହଇରାଣରେ ପଡ଼ୁଥିଲେ, କିନ୍ତୁ ଆ ଦ୍ୱାରା ବହୁତ ବେନିଫିଟ୍ ହେଉଛନ୍ତି। ଆଉ ସେମାନେ ବି ନେଇକି ମେଡ଼ିକାଲରେ ଆମକୁ, ଆମେ ଗାଉଁଲି ଲୋକ, ଆମେ କିଛି ଜାଣିନୁ ସେ ବିଷୟରେ, ଆମକୁ ନେଇକି ସବୁ କିଛି ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇକି ସେମାନେ ଛାଡ଼ିଲେ।
2005ରୁ ଆରମ୍ଭ ହୋଇଛି ନ୍ୟାସନାଲ ରୁରାଲ ହେଲ୍ଥ ମିଶନ। ଅବଶ୍ୟ ଏବେ ନାମ ବଦଳି ହୋଇଛି ନ୍ୟାସନାଲ ହେଲ୍ଥ ମିଶନ। ଉଭୟ ଗାଁ ଏବଂ ସହରରେ ଶିଶୁ ଏବଂ ମାତୃ ମୃତ୍ୟୁହାର କମାଇବା, ଟିକାକରଣ, ମେଡିକାଲରେ ପ୍ରସବ ଏବଂ ପୁଷ୍ଟିକର ଖାଦ୍ୟ ଉପରେ ଧ୍ୟାନ ଦେଉଛି ଏନ୍ଏଚ୍ଏମ୍। ଫଳରେ ଗତ 10 ବର୍ଷରେ ରାଜ୍ୟରେ କମିଛି ଶିଶୁ ଏବଂ ମାତୃ ମୃତ୍ୟୁହାର। ଟିକାକରଣ ଏବଂ ମେଡିକାଲରେ ପ୍ରସବ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହୋଇଛି।
ରାଜ୍ୟବାସୀଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ 9ଟି ନୂଆ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ପରିକଳ୍ପନା କରିଥିଲେ ସରକାର। ବର୍ତ୍ତମାନ କୋରାପୁଟ ଏବଂ ବାରିପଦାରେ ମେଡିକାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ବଲାଙ୍ଗୀର, ବାଲେଶ୍ୱର ଏବଂ ପୁରୀରେ ହେବାକୁ ଯାଉଛି ମେଡିକାଲ କଲେଜ ଏବଂ ହସ୍ପିଟାଲ।
ସୁସ୍ଥ ଜୀବନ ସୁଖୀ ଜୀବନ। ତେଣୁ ଲୋକେ ଚିକିତ୍ସା ପାଇଁ ଯେପରି ଖର୍ଚ୍ଚାନ୍ତ ନ ହେବେ, ସେଥିପାଇଁ ଚିନ୍ତା କରିଛନ୍ତି ସରକାର। ବିଶେଷ କରି ଶିଶୁ, ଗର୍ଭବତୀ ଏବଂ ଗରିବଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଯୋଜନା। ଆର୍ଥିକ ସହାୟତା ସାଙ୍ଗକୁ ମାଗଣାରେ ଔଷଧ ଏବଂ ବିନା ଶୁଳ୍କରେ ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁଛନ୍ତି ରୋଗୀ। ନିରାମୟ ଯୋଜନା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏକ ଅଭିନବ ପଦକ୍ଷେପ। ମେ 2015 ମସିହାରେ ଯୋଜନା ଆରମ୍ଭ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଥିରେ ଗରିବ ଲୋକେ ମାଗଣାରେ ପାଉଛନ୍ତି ଔଷଧ। ଯୋଜନାରେ ମିଳୁଛି 570 ପ୍ରକାର ଔଷଧ ଏବଂ ଉପକୃତ ହେଉଛନ୍ତି 1 କୋଟି 30 ଲକ୍ଷ ଲୋକ। ସରକାରୀ ହସ୍ପିଟାଲ ଏବଂ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଔଷଧ ପାଉଛନ୍ତି ରୋଗୀ। ଔଷଧ କ୍ରୟ ଏବଂ ବଣ୍ଟନ କାମ ତଦାରଖ କରୁଛି ଓଡ଼ିଶା ଔଷଧ ନିଗମ।
ଲାଇନ୍ ଲଗେଇକି ବି ତ ମେଡ଼ିସିନ ନେଉଛି, କିନ୍ତୁ ଭଲ କାମ କରୁଛି। ଛୋଟ ଛୁଆଙ୍କୁ ଯଦି ଠିକ୍ ଟାଇମ୍ରେ ଦେଇପାରିବ, ବହୁତ ଭଲ କାମ କରୁଛି। ଛୋଟ ଛୋଟ ସେମାନଙ୍କୁ ଜ୍ୱର ଯଦି ହେଇଥିବ, ଗୋଟେ ଗୋଟେ ଔଷଧ ଦେଇ ଦେଉଛନ୍ତି, ଖାଇଦେଲା ପରେ ଭଲ ହେଇଯାଉଛି।
ସୁବିଧା ମିଳୁଛି, ହେଲ୍ପ ବି ମିଳୁଛି, ଏ ହେଲା କଥା। ଆଉ ଭଲ ଅଛି, ଆଉ ଭଲ ନିଶ୍ଚିତ ଜନସାଧାରଣ ଉପକାର ହେଉଛି।
କୌଣସି ପେସେଣ୍ଟ ଲୋକ ଆମର ଏଇଠି ଔଷଧ ଚିକିତ୍ସା ପାଇଁ କିଣୁନାହାନ୍ତି, ତେଣୁ ଆମେ ସମସ୍ତଙ୍କୁ ଫ୍ରିରେ ଯୋଗାଉଛୁ। ପ୍ରତିଦିନ ଆମର DDCକୁ, ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରକୁ 1800 ଲୋକ ଆସୁଛନ୍ତି, ସମସ୍ତେ ଫ୍ରିରେ ଔଷଧ ନେଇକରି ଯାଉଛନ୍ତି। ଆମେ 110 ପ୍ରକାରର ଔଷଧ ଦେବା ପାଇଁ ଡେଜିଗ୍ନେଟେଡ଼ ହେଇଛୁ, ଆମକୁ ଦିଆଯାଇଛି ଦାୟିତ୍ୱ। ତା ବାଦ ବି ଆମେ ଆହୁରି 18 ପ୍ରକାରର ଔଷଧ ଆମ ରୋଗୀ କଲ୍ୟାଣ ସମିତିରୁ କିଣିକିରି ଯୋଗାଉଛୁ।
ସେହିପରି ଗରିବଙ୍କ ପାଇଁ ଆରମ୍ଭ ହୋଇଛି ନିଦାନ, ସହାୟ, ଅନମୋଲ ଏବଂ ଆମ କ୍ଲିନିକ୍ ଯୋଜନା। ନିଦାନ ଯୋଜନାରେ ମାଗଣାରେ ହୋଇପାରୁଛି ପ୍ରାୟ 221 ପ୍ରକାରର ଟେଷ୍ଟ। ସଦର ମହକୁମା ସରକାରୀ ହସ୍ପିଟାଲରେ ପ୍ୟାଥୋଲୋଜି ସେବା ସହ CT scan, MRI, digital X-ray ଏବଂ ଟେଲି ରେଡିଓଲୋଜି ଭଳି ସେବା ମିଳୁଛି। ସହାୟ ଯୋଜନାରେ କିଡନୀ ରୋଗରେ ଆକ୍ରାନ୍ତ ଗରିବଙ୍କୁ ମାଗଣାରେ ମିଳୁଛି ଡାୟାଲିସିସ୍ ସୁବିଧା। ଏବେ 4ଟି ସରକାରୀ ହସ୍ପିଟାଲରେ 26ଟି ଡାୟାଲିସିସ୍ ମେସିନ୍ କାର୍ଯ୍ୟକ୍ଷମ ଅଛି ଏବଂ 25ଟି ସଦର ମହକୁମା ହସ୍ପିଟାଲରେ PPP ମୋଡ୍ରେ ଆଉ 127ଟି ଡାୟାଲିସିସ୍ ମେସିନ୍ ସ୍ଥାପନ କରାଯିବ। 5 ବର୍ଷ ପାଇଁ ସହାୟ ସେବା ବାବଦରେ ଖର୍ଚ୍ଚ ହେବ 600 କୋଟି ଟଙ୍କା। କଟକ ଜିଲ୍ଲା ନରସିଂହପୁରରେ ଅଧିକ କିଡନୀ ରୋଗୀ ଥିବାରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଡାୟାଲିସିସ୍ ସୁବିଧା ମିଳିବ।
ଡାଇବେଟିସ୍ ଅଛି ବୋଲି ଅପରେସନ୍ ହେଇପାରୁନଥିଲା। ଖାଲି ରିପୋର୍ଟରେ କମ୍ ସେ କମ୍ 6000 ଖଣ୍ଡେ ଟଙ୍କା ପାଖାପାଖି ଯାଇସାରିଲାଣି। ମୁଁ ରହିକି ଖା ପିଅ କରୁଛି, ପଇସା ଖର୍ଚ୍ଚ ଚାଲିଛି, କିନ୍ତୁ ଏଇ ଯେଉଁ ସୁବିଧାଟା ଆଜିଠୁ ଲାଗୁ ହେଲା, ମୁଁ ବହୁତ ଖୁସି। ସମସ୍ତଙ୍କ ପାଇଁ ଏଇଟା ଭଲ ହେବ ଏବଂ ସମସ୍ତେ ଉପକୃତ ହେବେ।
221ଟା ଟେଷ୍ଟ ଫ୍ରି ହେବ ଏବଂ ଡାୟାଲିସିସ୍ ଚାର୍ଜଟା ଯେଉଁଟା ନିଆଯାଉଛି ସେଟା ବି ଫ୍ରି ହେବ। ପେସେଣ୍ଟ ଆସିଲେ ଆମର ୟୁଜର୍ ଚାର୍ଜ କାଉଣ୍ଟର ଗୋଟେ ଯେଉଁ କରାହେଇଥିଲା, ସେଠି କାଉଣ୍ଟରରେ ଆଉ ଦେ have been ଇନଷ୍ଟ୍ରକ୍ଟେଡ଼, ତାଙ୍କୁ କୁହାହେଇଛି ଆଉ କଲେକ୍ସନ୍ କରିବେ ନାହିଁ।
ରୋଗୀଙ୍କ ସୁବିଧା ପାଇଁ ଏବେ ହାଇଟେକ୍ ଫର୍ମୁଲା। ସରକାରୀ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ e hospital management information system. ଫଳରେ ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା, ପରୀକ୍ଷା ରିପୋର୍ଟ ଅନଲାଇନରେ ରହିବ। ସେହିପରି ହସ୍ପିଟାଲରେ ଥିବା ଔଷଧ ଡାକ୍ତର ଲେଖିଛନ୍ତି କି ନାହିଁ ତାହା ମଧ୍ୟ ଯାଞ୍ଚ ହେବ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ କଟକ SCB medical କଲେଜରେ ଲାଗୁ ହେବ ଏହି ବ୍ୟବସ୍ଥା ଏବଂ 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ କାମ କରିବ e hospital management information system.
I'm happy that the Health and Family Welfare Department has initiated a pilot project, namely the Odisha e-Hospital Management Information System, with the technical support of Center for the Development of Advanced Computers, Noida, to provide efficient and hassle-free health services to the public.
ଆମେ ପ୍ରାୟ 15 କୋଟି ଟଙ୍କାର ବଜେଟର ବ୍ୟବସ୍ଥା କରିଛୁ ଏବଂ ଏଇ ଇ ହସ୍ପିଟାଲ କାର୍ଯ୍ୟକ୍ରମ ଆରମ୍ଭ ହେବା ଦ୍ୱାରା ସାଧାରଣତଃ ରୋଗୀମାନେ ଯେଉଁମାନେ କି ଚିକିତ୍ସା ପାଇଁ ଆସନ୍ତି, ତାଙ୍କର ଚିକିତ୍ସା ସମ୍ପର୍କିତ ପୂର୍ବ ବିବରଣୀ ଉପଲବ୍ଧ ହେବା ସହିତ ଚିକିତ୍ସା ସୁବିଧା ସରଳୀକରଣ ହୋଇପାରିବ।
ମା ଏବଂ ଶିଶୁଙ୍କ ପାଇଁ ମଧ୍ୟ ସମସ୍ତେ ସଚେତନ। ତେଣୁ ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଡାଟାବେସ୍ ପ୍ରସ୍ତୁତ କରିବା ଲାଗି ଏଏନ୍ଏମ୍କୁ ଅନମୋଲ ଆପ୍ଲିକେସନ ଥିବା କମ୍ପ୍ୟୁଟର ଟାବ୍ଲେଟ୍ ଦେଇଛନ୍ତି ସରକାର। ସ୍ୱାସ୍ଥ୍ୟ ସେବାରେ ଏବେ ଯୋଡ଼ି ହୋଇଛି ଦୁଇ ଦୁଇଟି ସରକାରୀ ମେଡିକାଲ କଲେଜ। ସେଠାକାର ସ୍ୱାସ୍ଥ୍ୟ ସେବା ଦେଖିବା, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। 9ଟି ନୂଆ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ ପରିକଳ୍ପନା କରିଥିଲେ ସରକାର। ସେହି କ୍ରମରେ କୋରାପୁଟ ଏବଂ ବାରିପଦାରେ କାର୍ଯ୍ୟକ୍ଷମ ହୋଇଛି ମେଡିକାଲ କଲେଜ ଏବଂ ହସ୍ପିଟାଲ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ସରକାର।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଘଟଣା ଏକ ସାଧାରଣ କଥା। ହେଲେ ବିପର୍ଯ୍ୟସ୍ତ ବ୍ୟବସ୍ଥା ଉପରେ ଲଗାମ ଲଗାଇବା ତଥା ଉପାନ୍ତ ଅଞ୍ଚଳରେ ସେବା ପହଞ୍ଚାଇବାକୁ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରିଛନ୍ତି ସରକାର। କୋରାପୁଟରେ 52 ଏକର ଜମି ଓ 192 କୋଟି ଟଙ୍କାରେ ନିର୍ମିତ ହୋଇଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ। କଲେଜରେ ରହିଛି 100ଟି ଏମବିବିଏସ୍ ସିଟ୍। ସେଥିରେ ସର୍ବଭାରତୀୟ କୋଟାରେ 15% ସିଟ୍ ଏବଂ ରାଜ୍ୟ କୋଟାରେ ପୂରଣ ହେଉଛି 85% ସିଟ୍। ମେଡିକାଲରେ 20ଟି ବିଭାଗରେ ପାଠପଢ଼ା ସାଙ୍ଗକୁ ରୋଗୀ ସେବା ଯୋଗାଇ ଦିଆଯାଉଛି। ହସ୍ପିଟାଲରେ 100 ଶଯ୍ୟା ସାଙ୍ଗକୁ ରହିଛି 20ଟି ଆଇସିୟୁ। ମେଡିକାଲ ଦ୍ୱାରା ବିଶେଷ କରି ଉପକୃତ ହେବେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାବାସୀ। ଛାତ୍ରଛାତ୍ରୀ କଲେଜରେ ପାଠ ଶେଷ କରିବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଡାକ୍ତର ଅଭାବ ପୂରଣ ଦିଗରେ ଏହା ସହାୟକ ହେବ ବୋଲି ଆଶା ରଖିଛନ୍ତି ସରକାର।
With this medical college and hospital, a long cherished dream has become a reality.
କୋରାପୁଟରେ ତ ନିହାତି ଦରକାର ଥିଲା ମେଡ଼ିକାଲ କଲେଜ, କାହିଁକିନା ଏଠୁ ଯୁଆଡ଼େ ଗଲେ, ଭାଇଜାଗ ଗଲେ ଦୂର ହେଉଛି, ବ୍ରହ୍ମପୁର ଗଲେ ବି ଦୂର ହେଉଛି। ତେଣୁ ଏ ଜାଗାରେ ଏଇଟା ହେଉଛି ପ୍ରପର୍ ଜାଗା। ଆଉ ଏଠି ପ୍ରତିବର୍ଷ 100 ଲେଖା ପିଲା ବାହାରିଲେ 5 ବର୍ଷ ପରେ 500 ଡାକ୍ତର ବାହାରିବେ ଏଠୁ, ଯେଉଁଟାକି ଓଡ଼ିଶାରେ ଡାକ୍ତର ଅଭାବ କିଛି ମାତ୍ରାରେ କମେଇଦେବ। ବର୍ତ୍ତମାନ ଆମର ହସ୍ପିଟାଲ ସାଇଡ଼୍ରେ ମେଡ଼ିସିନ, ସର୍ଜରୀ, ଗାଇନିକ୍, ପେଡ଼ିଆଟ୍ରିକ୍ ସବୁଥିରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ମାନେ ଆପଏଣ୍ଟମେଣ୍ଟ ଅଛନ୍ତି। ସେମାନେ ଡେଫିନେଟଲି ମାନେ ଟ୍ରିଟମେଣ୍ଟଟା ଉନ୍ନତ ଧରଣର ହେବ ବୋଲି ମୁଁ ଆଶା କରୁଛି।
ଏଠି ଏକା ଭଲ ହେଉଛି ମେଡ଼ିକାଲ କଲେଜରେ କୋରାପୁଟରେ, ଆଉ ଏଇଠି ଏକା ଭଲ ହେଇଯିବ ବୋଲି କହିଛନ୍ତି ଡକ୍ଟରମାନେ। ଆଉ ଆମ ବାହାରକୁ ଯିବା ଦରକାର ନାହିଁ।
ଏଠି ଏକା ଟ୍ରିଟମେଣ୍ଟ କରିବି ବୋଲିକିରି କହିଲେ। ହେଲେ ବ୍ଲଡ଼ ଦିଆହେଉଛି। ଶରୀର ବେଶୀ ୱିକ୍ ଅଛି, ବେଶୀ ଦୁର୍ବଳ ଅଛି ଶରୀର। ଚାଲିଛି, ଟ୍ରିଟମେଣ୍ଟ ଚାଲିଛି।
ସେହିପରି ବାରିପଦାରେ 21 ଏକର ଜମିରେ ପ୍ରତିଷ୍ଠା ହୋଇଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ। ଏଠାରେ ରହିଛି 100 ମେଡିକାଲ ସିଟ୍ ଏବଂ 300 ବେଡ୍। ପ୍ରଥମ ବ୍ୟାଚ୍ରେ ନାମ ଲେଖାଇଛନ୍ତି 33 ଜଣ ଛାତ୍ରୀ ଓ 67 ଜଣ ଛାତ୍ର। ମେଡିକାଲ କଲେଜରେ 21ଟି ବିଭାଗରେ ପାଠ ପଢ଼ାଯିବା ପାଇଁ ଯୋଜନା ରହିଛି। ଉନ୍ନତ ଚିକିତ୍ସା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ସହ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଲୋକେ ମଧ୍ୟ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି।
ଏଇ ଯେଉଁ ଆମର ନୂଆ ମେଡ଼ିକାଲ କଲେଜଟା ହେଇଛି, ତା ସହିତ ସଂଲଗ୍ନ ହେଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ଏଥିରେ ବର୍ତ୍ତମାନ ଆସ୍ତେ ଆସ୍ତେ ଆମର ନୂଆ ଆଧୁନିକ ସବୁ ଯନ୍ତ୍ରପାତି ଆସୁଛି, ଯେଉଁମାନେ କି ଏଠାରେ ଜିଲ୍ଲାବାସୀ ତଥା ଆଖପାଖ ଏରିଆର ଲୋକ ମଧ୍ୟ ବହୁଳ ପରିମାଣରେ ଉପକୃତ ହୋଇପାରିବେ।
ନୂଆ ଇନଫ୍ରାଷ୍ଟ୍ରକ୍ଚର, ନୂଆ ବିଲ୍ଡିଙ୍ଗସ୍ ବନା ହେଇଥିଲା। ଏଥିରେ ସବୁ ମାନେ ଏଠିକି ଆସିକି ଜାଣିଲୁ କି ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇଛି ଆଉ ମାନେ କ୍ୟାମ୍ପସ୍ ବି ବହୁତ ସୁନ୍ଦର ହେଇଛି, ଆଉ ଯେତିକି ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ସେ ସବୁ ଏଠି ଆମେ ପାଇପାରୁଛୁ।
ଆଗରୁ ନଥିଲା ତାଠୁ ବହୁତ ଭଲ ଭଲ ଭାବରେ ହେଉଛି ଆଉ ବହୁତ ପରୀକ୍ଷା ବିନା ପଇସାରେ କରାଯାଉଛି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ। ଆଉ ସମସ୍ତଙ୍କ ପ୍ରତି ସମାନ ବି ଡକ୍ଟରମାନେ ଦେଖୁଛନ୍ତି ତାଙ୍କର ଚିନ୍ତାଧାରା ଆଉ ତାଙ୍କୁ ସେବା କରିବା।
ଟ୍ରିଟମେଣ୍ଟରେ ବି ବହୁତ ଫେସିଲିଟି ଆମକୁ ମିଳୁଛି। ଡକ୍ଟରମାନେ ଇମିଡ଼ିଏଟଲି ଆସିକି ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି। ଏବେ ତ କହିପାରୁନି ଯେ 100% ହେଇଛି ବୋଲି, କିନ୍ତୁ ଯେତିକି ବି 80% ମିନିମମ୍ ହେଇଛି।
ବାରିପଦା, କୋରାପୁଟ ପୂର୍ବରୁ କଟକ, ବ୍ରହ୍ମପୁର ଓ ବୁର୍ଲାରେ ରହିଛି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ଆଗାମୀ ଦିନରେ ବାଲେଶ୍ୱର, ବଲାଙ୍ଗୀର ଓ ପୁରୀରେ ହେବାକୁ ଯାଉଛି ମେଡିକାଲ କଲେଜ।
ରାଇଜିଂ ଓଡ଼ିଶାରେ ନେବା ଆଉ ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କ'ଣ ପାଇଁ ଖରାପ ହେଉଛି ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ। ରୋଗୀଙ୍କ ପାଇଁ ଡାକ୍ତର ଭଗବାନ ସଦୃଶ, ଆଉ କାମରେ ଡାକ୍ତରଙ୍କୁ ସହଯୋଗ କରିଥାନ୍ତି ନର୍ସ। ତେବେ ଏବେ ବି ଖାଲି ପଡ଼ିଛି ଡାକ୍ତର ପଦବୀ। ବିଭିନ୍ନ ଦାବିରେ ଧାରଣାରେ ବସୁଛନ୍ତି ଡାକ୍ତର ଆଉ ନର୍ସ। ନୂଆ ମେଡିକାଲ କଲେଜ ହେଉଥିବା ବେଳେ ପୁରୁଣାର ସ୍ଥିତି ପ୍ରତି କାହାର ଧ୍ୟାନ ଯାଉନି। ରାସ୍ତାରେ ପ୍ରସବ, କାନ୍ଧରେ ମୃତଦେହ ବୋହିବା ଘଟଣାରେ ରାଜ୍ୟର ନାଁ ପଡୁଛି।
କଳାହାଣ୍ଡିର ଦାନ ମାଝୀ ନିଜ ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହିବାର ଏହି ଦୃଶ୍ୟ ସୃଷ୍ଟି କରିଥିଲା ହଇଚଇ, ଆଉ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ରକୁ ପଦାରେ ପକାଇଥିଲା। ପାହାଡ଼ିଆ ଦୁର୍ଗମ ଅଞ୍ଚଳ ନୁହେଁ, ବରଂ କଳାହାଣ୍ଡିର ଭବାନୀପାଟଣା ହସ୍ପିଟାଲରେ ହିଁ ଏଭଳି ଘଟଣା ଘଟିଥିଲା। ସମସ୍ୟା ଥିଲା ମୃତଦେହ ନେବା ପାଇଁ ନଥିଲା ଆମ୍ବୁଲାନ୍ସ। ଏହି ଘଟଣା ପାଇଁ ଜାତୀୟ ସ୍ତରରେ ବଦନାମ ହୋଇଥିଲେ ସରକାର। ଏହାପରେ ସରକାର ମହାପ୍ରୟାଣ ନାମରେ ନୂଆ ଯୋଜନା ଘୋଷଣା କଲେ। ଏଣିକି ସରକାରୀ ହସ୍ପିଟାଲରେ ରୋଗୀର ମୃତ୍ୟୁ ହେଲେ ପ୍ରଶାସନର ସହାୟତାରେ ମୃତଦେହ ନେବାର ସୁବିଧା କରାଯାଇଛି।
ଆମେ ସବୁବେଳେ ସେଇ ଯେଉଁ ଯେତେବେଳେ ଏମିତି ଗୋଟେ ଘଟଣା ଘଟେ, ଆମେ ପିସ୍ ମିଲ୍ ହିସାବରେ କିଛି କାମ କରିଦେଉ, ସେଠିକି ରାସ୍ତା କରିଦେଉ, ସେଠି କରିଦେଉ। କିନ୍ତୁ ଗୋଟେ ଯେଉଁ ଇଣ୍ଟିଗ୍ରେଟେଡ୍ ୱେରେ ଜିନିଷଟାକୁ ଆମେ ଟେକଅପ୍ କରିବା କଥା ବା ଯେଉଁ ତାକୁ ଆମେ ଯେଉଁ ଭଳିଆ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବା କଥା, ମୁଁ ଭାବୁଛି ଆମେ ସେଥିରେ ଟିକେ ପଛରେ ଅଛେ। ଆଉ ଆମକୁ ସେଇଟା ପ୍ରାୟୋରିଟି ଦେଇକି ପଞ୍ଚାୟତ ଲେବୁଲକୁ ଗଲାଣି ପ୍ଲାନିଂ, ପଞ୍ଚାୟତ ଯେଉଁ ପ୍ଲାନିଂ ଆଉ କ'ଣ ଯେଉଁ GDP ଗ୍ରାମ୍ୟ ଯୋଜନାଟା ଯେଉଁ କ'ଣ ଗ୍ରାମ୍ୟ ପ୍ଲାନ୍ଟା କ'ଣ, ପଞ୍ଚାୟତର ସେଇ ପ୍ଲାନିଂ ଭିତରେ ସୁସ୍ଥ ମାତୃତ୍ୱ, ସୁରକ୍ଷିତ ମାତୃତ୍ୱ, ଏଇଟା ମଧ୍ୟ ଗୋଟେ ମେଜର ଏଜେଣ୍ଡା ହେବା ଦରକାର।
ରାସ୍ତାରେ ଜନନୀ ଯନ୍ତ୍ରଣା। ବିଶେଷ କରି ପାହାଡ଼ିଆ, ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଅଭାବରୁ ରାସ୍ତାରେ ପ୍ରସବ ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ସଠିକ୍ ରାସ୍ତା ନଥିବାରୁ ଫେଲ୍ ମାରୁଛି ଆମ୍ବୁଲାନ୍ସ। ପୋଲ ନଥିବାରୁ ହସ୍ପିଟାଲ ଯିବାକୁ ଅକ୍ଷମ ହେଉଛି ରୋଗୀ। ସେହିପରି ହସ୍ପିଟାଲରେ ସୁଷମ ଖାଦ୍ୟ, ପିଇବା ପାଣି, ବିଦ୍ୟୁତ୍ ଭଳି ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ରୋଗୀ ପାଇଁ ସୃଷ୍ଟି କରୁଛି ନାହିଁ ନଥିବା ସମସ୍ୟା। ନିରାମୟ ଯୋଜନା ହୋଇଛି ସତ, ହେଲେ ଆବଶ୍ୟକ ଅନୁସାରେ ରୋଗୀଙ୍କୁ ମାଗଣା ଔଷଧ ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ଅଭାବ ଭିତରେ ବି ରୋଗୀମାନେ ବାଧ୍ୟ ହୋଇ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି।
ମେଡ଼ିସିନ ଲେଖିଦେଲେ, କହିଲେ ତମେ ଯାହା ଆଣିବ ମେଡ଼ିସିନ ଆଣିବ, ଦେଖେଇକିରି ନେବ। ସେଠି ମେଡ଼ିସିନ ଆଣିଲୁ, 600 700 ଟଙ୍କା ପଡ଼ିଲା ମେଡ଼ିସିନ।
ଇଭେନ୍ ଗଜ୍ କପଡ଼ା କିଛି ବି ଦିଆଯାଉ ନାହିଁ, ଗ୍ଲୋଭ୍ସ ବି ମାର୍କେଟରୁ କିଣିବାକୁ ପଡ଼ୁଛି। ତାପରେ ସରକାର ଯେତେ ଯୋଜନା କଲେ କ'ଣ ହେବ, ଯଦି ଏଇଟାକୁ ତଦାରଖ ନ କରାଯିବ ତାହେଲେ କିଛି ବି କାର୍ଯ୍ୟକାରୀ ହେଇପାରିବ ନାହିଁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ବଡ଼ ସମସ୍ୟା ହେଉଛି ରାଜ୍ୟରେ ଡାକ୍ତର ମରୁଡ଼ି। ବିଶେଷ କରି ସହରାଞ୍ଚଳକୁ ଛାଡ଼ିଦେଲେ ସବୁ ଗ୍ରାମାଞ୍ଚଳରେ ଏବେ ବି ପହଞ୍ଚି ପାରିନି ସ୍ୱାସ୍ଥ୍ୟସେବା। ବଡ଼ ସମସ୍ୟା ହେଲା ଭିତ୍ତିଭୂମିର ଅଭାବ। କେଉଁଠି ହସ୍ପିଟାଲ ଅଛି ଡାକ୍ତର ଆସୁନାହାନ୍ତି, ତ ଆଉ କେଉଁଠି ହସ୍ପିଟାଲ ନାହିଁ। ରାଜ୍ୟରେ ସରକାରୀ ଡାକ୍ତରଙ୍କ ସଂଖ୍ୟା 6719 ଧାର୍ଯ୍ୟ ହୋଇଥିବା ବେଳେ 1000ରୁ ଅଧିକ ପଦବୀ ଖାଲି ପଡ଼ିଛି।
ଭିତ୍ତିଭୂମି, ପରିବହନ, ଉତ୍ତମ ଶିକ୍ଷାନୁଷ୍ଠାନ ଅଭାବ ଥିବାରୁ କେବିକେ ଜିଲ୍ଲାରେ କାମ କରିବାକୁ ଅମଙ୍ଗ ହେଉଛନ୍ତି ଡାକ୍ତର। ଡାକ୍ତରମାନେ ମାସ ମାସ ଧରି ହସ୍ପିଟାଲରେ ବି ଯୋଗ ଦେଉନାହାନ୍ତି। ବର୍ଷ ବର୍ଷ ଧରି ପ୍ରାୟ 600 ସରକାରୀ ଡାକ୍ତର ଫେରାର ଅଛନ୍ତି। ଚେତାବନୀ ସତ୍ତ୍ୱେ ବି ଡାକ୍ତରଙ୍କ ଅନୁପସ୍ଥିତି ସରକାରଙ୍କ ମୁଣ୍ଡବ୍ୟଥା ବଢ଼ାଉଛି। ଡାକ୍ତରଙ୍କ ପରେ ନର୍ସଙ୍କ ସମସ୍ୟା। ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ ବାରମ୍ବାର ରାସ୍ତାକୁ ଓହ୍ଲାଉଛନ୍ତି ନର୍ସ। ଏନ୍ଏଚ୍ଏମ୍ ଅଧୀନରେ ଦୀର୍ଘ ବର୍ଷ ଧରି ନର୍ସମାନେ ଠିକାରେ କାମ କରୁଥିଲେ ବି ସ୍ଥାୟୀ ନିଯୁକ୍ତି ହେଉନି। ଷ୍ଟାଫ୍ ନର୍ସଙ୍କୁ 6 ବର୍ଷ ପରେ ନିୟମିତ କରିବା, ସମାନ କାମକୁ ସମାନ ସୁବିଧା ଦାବିରେ କାମ ବନ୍ଦ କରୁଛନ୍ତି ଦିଦି। ତେଣୁ ହନ୍ତସନ୍ତ ହେଉଛନ୍ତି ରୋଗୀ।
ସେ ଆମକୁ ବାର ବାର ମିଟିଂ ଡାକି ହଁ ପ୍ରତିଶ୍ରୁତି ଦେଉଛନ୍ତି, କରିଦେବୁ, ପ୍ରୋସିଡ଼ିଂ କପି ଦେଉଛନ୍ତି, 15 ଦିନ, 20 ଦିନ, 25 ଦିନ, ଏଭଳିଆ ହେଇକି ଦୀର୍ଘ 5 ବର୍ଷ ହେଲା ଆମେ ସରକାରଙ୍କ ପଛରେ ଦୌଡ଼ି ଦୌଡ଼ି ଆମେ ବି ହାରାସମେଣ୍ଟ ହେଇଗଲୁଣି। ଆମେ ଜାଣିପାରୁନୁ ସରକାରଙ୍କର କ'ଣ ଅସୁବିଧା ହେଉଛି ଯେ ଷ୍ଟାଫ୍ ନର୍ସଙ୍କ ପ୍ରତି ଏତେ ଅବହେଳିତ କ'ଣ ପାଇଁ।
ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ସବୁ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଅଛନ୍ତି, ସେଇଟା ଗୋଟେ ଏମର୍ଜେନ୍ସି ସର୍ଭିସ୍। ସେମାନେ ରାଜରାସ୍ତାରେ ଆସିକି ବସିବାଟା ଶୋଭନୀୟ ନୁହେଁ। ତାଙ୍କ ପାଇଁ ଗୋଟେ କ'ଣ କରିବା କଥା, ଗୋଟେ ମଝିରେ ଗୋଟେ କେଉଁଠି ଗୋଟେ ଇଏ ଭଳିଆ ସଂସ୍ଥା ରହିବ, ଯେଉଁଟା ନେଗୋସିଏସନ୍ କରିବ, ଇମିଡ଼ିଏଟଲି ତାଙ୍କ କଥା ୱାର୍ ଫୁଟିଂରେ ତା ବିଚାରକୁ ନେଇକରି ସେମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେଲେ, ସେମାନଙ୍କ ଯେଉଁ ଆବସେଣ୍ଟ ରହୁଛନ୍ତି, ଅନୁପସ୍ଥିତ ରହୁଛନ୍ତି କାର୍ଯ୍ୟକ୍ଷେତ୍ରରେ, ତା ଦ୍ୱାରା ରୋଗୀ ଡାଇରେକ୍ଟଲି ହଇରାଣ ହେଉଛି, ସେଇଟା ହୁଅନ୍ତାନି।
ରାଜ୍ୟରେ ସରକାରୀ ମେଡିକାଲ କଲେଜ ରହିଛି ସତ, ହେଲେ ଭିତ୍ତିଭୂମି ସୁଦୃଢ଼ ହେଉନଥିବାରୁ ଏମବିବିଏସ୍ ଓ ବିଡିଏସ୍ ସିଟ୍ ସଂଖ୍ୟା ବୃଦ୍ଧି ହେଉନି। ଫଳରେ ନୂଆ ଡାକ୍ତର ତିଆରି କରିବା କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା। କହିବାକୁ ଗଲେ ସରକାରଙ୍କ ଅନ୍ୟ ବିଭାଗର ଦୋଷ ଦୁର୍ବଳତା ମୁଣ୍ଡାଉଛି ସ୍ୱାସ୍ଥ୍ୟ ବିଭାଗ। ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ଭିତ୍ତିଭୂମିର ଅଭାବ ଯୋଗୁଁ ଅଧିକାଂଶ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ନିଜେ ଅସୁସ୍ଥ ଥିବା ଭଳି ମନେ ହେଉଛି।
ରାଇଜିଂ ଓଡ଼ିଶାକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଦେଖିବା ରାଜ୍ୟରେ ଶିଳ୍ପାୟନ କେତେ ସ୍ୱପ୍ନ ଆଉ କେତେ ବାସ୍ତବ। ନମସ୍କାର।